Hello friends, welcome back to my channel. ତ ଆଜି ବନାମା ଚାଲୁନ୍ ଗୋଟେ ସ୍ନାକ୍ସ ରେସିପି, ଯେନ୍ଟା ଆମେ ଇଭିନିଂ ଟାଇମ୍ରେ ଖାଇପାରମା। ତ ସେଥିର୍ଲାଗି ଦେଖୁନ୍, ଏଠାରେ ମୁଇଁ ବନେଇଦେଲି ସେବ୍ ଭୁଜିଆ, ଯେନ୍ଟାକି ଆମକୁ ଆମର୍ ମିଞ୍ଚି କହେସନ୍। ତ ଏଇଟା କାହା କାହାକେ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆମର୍ ଘରେ ତ ଏଇଟା ମଝିରେ ମଝିରେ ବନୁଥିସି। ତ ଚାଲୁନ୍ ଦେଖିନେମା ତାର ଫୁଲ୍ ରେସିପି। ଆଉ ଏଇଟା ତ ବହୁତ ଇଜି, ଆପଣମାନେ ଜାଣିଥିବେ, 1 କପ୍ ବେସନରେ ହେଇଯିବା ଏଇଟା। ତ ଏଠାନେ ମୁଇଁ ଦେଖୁନ୍ 1 କପ୍ ବେସନ ନେଇଯାଇଥିଲି, ସେଥିରେ ଟିକେ ଜୁଆଣି ମିଶେଇ ଦେଇଥିଲି, ଟିକେ ଲୁଣ ମିଶେଇଦେଲି, ଆଉ ଟିକେ ପାଣି ଦେଇକିନା ଗୋଟେ ମୋଟା ବେଟରଟେ କରିଦେମି। ପତଲା କରବାର୍ ନାଇଁନ, ଏଇଟା ଟିକେ ମୋଟା ରହେବା। ତ ଦେଖୁନ୍, ମୁଇଁ ଟିକେ ଟିକେ ପାଣି ଦେଇକିନା ଏଇଟା ମିଶେଇ ଦଉଛେ। ତ ଦେଖୁନ୍, ଏଠାନେ ହେଇଗଲା ଆମର ବେଟର ରେଡ଼ି। ତାରପରେ ଏଇଟା ଦେଖୁନ୍, ମୁଇଁ ଏଠାନେ ସେ ମିଞ୍ଚି ମେକର୍ ନେଇଯାଇଛେ। ଏଠାନେ ତ ଆମର ଗାଣ୍ଠିଆ ମିଞ୍ଚି ସବୁ ଆସିଛି, ସେଥିରେ ପୁରା ଛୋଟ ବାଲା ନେଇଛେ, ଛୋଟ କଣା ବାଲା ଦେଖୁନ୍। ତ ଆପଣ ଚାହିଁଲେ ଯଦି ମୋଟା ବାଲା ବନାବେ ବେଲେ ଆପଣ ମୋଟା ବାଲା ତାର ଛାଞ୍ଚ ନେଇପାରିବେ। ତ ମୋତେ ପତଲା ବାଲା ଦରକାର ଥିଲା, ତ ମୁଇଁ ଏଥିରେ ଏବେ ଏଇଟା ମୁଇଁ ଭରିଦେମି ଟିକେ ତେଲ ଦେଇକିନା। ତେଲ ଦେଇଦେଲେ କାଣା ହେବା କି ନାଇଁ ଲଟକି ଆଉ ଭଲସେ ବାହାରବା ତାର ମାନେ ମିଞ୍ଚିଟା ଆମର। ତ ଏଥିରେ ଆମେ ଫୁଲ୍ ନାଇଁ ଭରୁ, ଅଧା ଭର୍ମା ଟିକେ ଦେଖୁନ୍। ତ ଏଠାନେ ମୁଇଁ ଦେଖୁନ୍ ଛାଣି ଦେଇଛେ। ତ ଦେଖୁନ୍, ଏଠାନେ ଆମର ରେଡ଼ି ହେଇଗଲା ପୁରା ମିଞ୍ଚିଟା, ପୁରା ବହୁତ ବହୁତ ବଢ଼ିଆ ହେଇଛେ ପୁରା। ଦେଖୁନ୍, ମୁଇଁ ହାତେ ଏନ୍ତା କରି ଭାଙ୍ଗି ଦେଖୁଛେ କେନ୍ତା ହେଇଛେ ବୋଲି। ତ ଚାଲୁନ୍, ଏବେ ଗୋଟେ ଏୟାରଟାଇଟ୍ କଣ୍ଟେନର୍ ଏଟାକେ ଭରିଦେମା ଆଉ ଇଭିନିଂ ସ୍ନାକ୍ରେ ଏଇଟା ଏନ୍ଜୟ କର୍ମା। ତ ମୋର୍ ରେସିପି ମାନେ କାହା କାହାକେ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.